ଢେଙ୍କାନାଳ ଜିଲ୍ଲା ନିହାଲ ପ୍ରସାଦ ଥାନା ଅଞ୍ଚଳର ବେଗା ଗ୍ରାମରେ 33ତମ ବାର୍ଷିକ ମା ତାରିଣୀଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଭଜନ ସନ୍ଧ୍ୟା ପାଳିତ ହୋଇଯାଇଛି। ବାପୁଜୀନଗର ଭୁବନେଶ୍ୱରରୁ ସୁଧାସର ଭଜନ ସନ୍ଧ୍ୟାର ମୁଖ୍ୟ ପ୍ରବଚକ ଭାବେ ଅଂଶଗ୍ରହଣ କରିଥିଲେ। ଶିବପ୍ରସାଦ ଦାସ, ନିରଞ୍ଜନ ମହାନ୍ତି, ପ୍ରଭୁ ଦାସ ଏବଂ ସହପ୍ରଚାରିକା ରୋଜାଲିନ ମିଶ୍ରଙ୍କ ଉପସ୍ଥିତିରେ ସୁନ୍ଦର ସୁନ୍ଦର ଭଜନ, ଜଣାଣ, ପ୍ରବଚନ ମାଧ୍ୟମରେ ଭକ୍ତମାନଙ୍କ ମନମୁଗ୍ଧ କରିବା ସହିତ ଭକ୍ତିମୟ ପରିବେଶରେ କୋଭିଡ ନିୟମ ଭିତରେ ପାଳିତ ହୋଇଯାଇଛି ମା ତାରିଣୀଙ୍କର 33ତମ ଜନ୍ମ ଉତ୍ସବ। ଏହି ପ୍ରୋଗ୍ରାମରେ ମୁଖ୍ୟ ଉଦ୍ୟୋକ୍ତା ଘନଶ୍ୟାମ ସିଂ ଏବଂ ତାଙ୍କ ସହିତ ବେଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସଙ୍କ ସମେତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ମା ତାରିଣୀଙ୍କର 33ତମ ଜନ୍ମଦିବସ।
ସେ ଜଗା ଫେରି ନିଶପତି ଅଛି, ଦେଖିବାକୁ ତାହା ଚାହିଁ ମୁଁ ବସିଛି। ଭକ୍ତଙ୍କ ଠାରୁ ଶୁଣ ନୀତି ଗାଳି ନୁହେଁ ଖୋଜେ ପରୀକ୍ଷା ଦିଅଳି। ତୁମେ ଯଦି ମହାବାହୁ ଅଳି ମୋର ଛିଡ଼ା ହେଉ, ଗୁହାରି ଶୁଣ ଆଜି ମୋର ଝୁଲି। ତୁମ ଯଶ ମାନ ରହୁ ମୁଁ ହୁଏ ଗୁଣ ଅଧରା ଟାଣି ପାଣି। ଦରିଆ କୂଳେ ବସି ଦରିଆ ଆଣିଲ ଟାଣି ମତେ ଆଣିଲ ଟାଣି।
ବନ୍ଦାଇ ଯେ ହନୁମନ୍ତ ପବନ ସ୍ୱୟଂ ଅଞ୍ଜନା। ବହି ଆଣିଲୁ ନାଥ ପର୍ବତ ଶ୍ରୀରାମ କାର୍ଯ୍ୟକୁ ଅଟନ୍ତି।
ରାମଚନ୍ଦ୍ର ଲଙ୍କା କଲେ ଜୟ, ସ୍ୱର୍ଗରେ ଅଭୟ ହନୁମତରେ ଅକ୍ଷୟ। ସେ ହନୁମନ୍ତର ପଦ ପାଦରେ ଶରଣ, ଅନୁଗ୍ରହ କରି ମୋତେ ଦେବା ପୂରଣ। ଜୟ ଜୟ ଜଗନ୍ନାଥ, ଜୟ ନାରାୟଣ, ଅଭୟ ପାଦ ପଦରେ ପଶିଲି ଶରଣ, ଅଭୟ ପାଦ ପାଦରେ ପଶିଲି ଶରଣ, ଅଭୟ ପାଦ ପାଦରେ ପଶିଲି ଶରଣ।
ଢେଙ୍କାନାଳରୁ ବାଦଲ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।